ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। କଳାହାଣ୍ଡି ଜିଲ୍ଲାରେ ପୁଣି ଭାରବୁହା ପୁନରାବୃତ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ମାଣିକେରା ପଞ୍ଚାୟତର ଧୁଳୁଗୁଡ଼ି ଗ୍ରାମର ଶର୍ମିଷ୍ଠା ମାଝୀ। ବଳିଭଟ୍ଟା ଆଶ୍ରମ ସ୍କୁଲରେ ରହି ପାଠ ପଢୁଥିବା ବେଳେ ତାଙ୍କୁ ଭୀଷଣ ଜ୍ୱର ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଟଙ୍କ ପରିବାର ପାଖକୁ ଛାଡ଼ିବାକୁ ନେଇଥିଲେ। ହେଲେ ରାସ୍ତା ନିକଟରୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଟାପରାଇ ନାଳରେ ଛାଡ଼ି ଦେଇଥିଲେ। ଫଳରେ ପରିବାର ଲୋକେ ତାଙ୍କୁ ଭାର କରି ବୋହି ଆଣି ଡାକ୍ତରଖାନା ନେଇଥିଲେ। ଏହି ଆବାସ ଅଧ୍ୟୁଷିତ ଦୁର୍ଗତ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ଘଟୁଥିଲା। ହେଲେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦେବା ଅଭିଯୋଗ ହୋଇଛି। ବାରମ୍ବାର ଏହି ଘଟଣା ପୁନରାବୃତ୍ତି ହେଉଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସରକାରଙ୍କ 5T action କୁଆଡ଼େ ଗଲା ଏଇଠାରେ? ତାଙ୍କର କ'ଣ କିଛି ନଜରରେ ଆସୁନାହିଁ? ପ୍ରଶାସନ ମଧ୍ୟ ଚୁପ୍। କଳାହାଣ୍ଡି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନୀଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ରାପଡ଼ା।